ମ୍ୟାପ୍ ବଦମାସି ପରେ ସାମ୍ନାକୁ ଆସିଲା ଚୀନର ନୂଆ ଷଡ଼ଯନ୍ତ୍ର। ଅକ୍ସାଇ ଚୀନରେ ମାଟି ତଳେ ନିର୍ମାଣ କାମକୁ ଜୋରଦାର କରୁଛି ଚୀନ। ନୂଆ ସାଟେଲାଇଟ୍ ଚିତ୍ରରୁ ଚୀନର ସାଂଘାତିକ ସତ ସାମ୍ନାକୁ ଆସିଛି। ଲାଇନ୍ ଅଫ୍ ଆକ୍ଚୁଆଲ କଣ୍ଟ୍ରୋଲ ଠାରୁ 70 କିଲୋମିଟର ଦୂରରେ ତିନୋଟି ନୂଆ ସ୍ଥାନରେ ବଙ୍କର ତିଆରି କରିଛି ଚୀନ। ବିମାନ କିମ୍ବା ମିସାଇଲ୍ ଆକ୍ରମଣରୁ ନିଜ ଅସ୍ତ୍ରଶସ୍ତ୍ରର ଭଣ୍ଡାରକୁ ସୁରକ୍ଷା ଯୋଗାଇ ଦେବା ଲକ୍ଷ୍ୟରେ ଚୀନ ଏହି ବଙ୍କର ଓ ଅଣ୍ଡରଗ୍ରାଉଣ୍ଡ ଫାସିଲିଟି ନିର୍ମାଣ କରିଥିବା ଜଣାପଡ଼ିଛି। 2021 ଡିସେମ୍ବର 6 ତାରିଖ ସହିତ ଗତ ଅଗଷ୍ଟ 18 ତାରିଖର ସାଟେଲାଇଟ୍ ଚିତ୍ର ସହିତ ତୁଳନା ପରେ ଚୀନର ଏ ସତ ପଦାକୁ ଆସିଛି। 2 ଦିନ ତଳେ ଅକ୍ସାଇ ଚୀନକୁ ନିଜର ବୋଲି ଦର୍ଶାଇ ମ୍ୟାପ୍ ଜାରି କରିଥିଲା ଚୀନ। ଏହାକୁ କଡ଼ା ନିନ୍ଦା କରିଥିଲା ଭାରତ। ଏବେ ଅକ୍ସାଇ ଚୀନରେ ଚୀନର ନୂଆ ବଙ୍କର ନିର୍ମାଣ ତାର ମନ୍ଦ ଉଦ୍ଦେଶ୍ୟକୁ ପଦାରେ ପକାଇ ଦେଇଛି। ଅଧିକ ଆଲୋଚନା କରିବା, ପ୍ରଫେସର ଅନିରୁଦ୍ଧ ଚୌଧୁରୀ, ଅନ୍ତର୍ଜାତୀୟ ବ୍ୟାପାର ବିଷୟ ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ପ୍ରଫେସର ଚୌଧୁରୀ, ସ୍ୱାଗତ ଆପଣଙ୍କୁ କଳିଙ୍ଗ ଟିଭିକୁ। ଇଏ ତ ଚୀନର ମନ୍ଦ ଉଦ୍ଦେଶ୍ୟ ଯାହା ପଦାକୁ ଆସିଛି ସାଟେଲାଇଟ୍ ଚିତ୍ରରୁ, ଯାହା ବଙ୍କର ନିର୍ମାଣ ସମୟର ଚିତ୍ର ଏଠି ସାମ୍ନାକୁ ଆସି ପହଞ୍ଚୁଛି। କଥା ହେଉଛି, ଏଠି କୂଟନୈତିକ ଚ୍ୟାନେଲ ମାଧ୍ୟମରେ ଭାରତ କେମିତି ଏଠି ପ୍ରତିବାଦ କରିବାର ଆବଶ୍ୟକତା ରହିଛି?
ସାର୍ ଦେଖନ୍ତୁ, ଯୋଉଟା ଚାଇନା କରୁଛି ସେଟା ଗୋଟେ ନର୍ମାଲ ଡିପ୍ଲୋମାଟିକ ମ୍ୟାନ୍ୟୁଭର, ଯୋଉଟା ସେ 2018ରେ ବି କରିଥିଲା, 2021ରେ ବି କରିଥିଲା। ଇନଫ୍ୟାକ୍ଟ 1939 ପରେ ଚାଇନା ଏଇ ସବୁ ଏରିଆ ଜାଗାକୁ ନିଜର ଡିସ୍ପ୍ୟୁଟେଡ ଟେରିଟୋରୀରେ ଦେଖଉଛି। ଆମର ଫରେନ୍ ଆଫେୟାର୍ସ ମିନିଷ୍ଟର ଏସ୍ ଜୟଶଙ୍କର ବି ଗୋଟେ ଜିନିଷ କ୍ଲିୟର କଟ୍ କହିଲେ କି ଏଇଟା ନର୍ମାଲ ଚାଇନିଜ ପ୍ରୋଟୋକଲ। ପୁରା ଦୁନିଆର ଗୋଟେ ଇଣ୍ଟରନ୍ୟାସନାଲ ମ୍ୟାପ୍ ଥାଏ, ଚାଇନାର ନିଜର ଗୋଟେ ମ୍ୟାପ୍ ଥାଏ। ଆପଣ ଯଦି ଦେଖିବେ, ସେମାନେ ଇଣ୍ଡିଆର ଅକ୍ସାଇ ଚୀନ ଆଉ ଅରୁଣାଚଳକୁ ତ ନିଜର ଦେଖେଇଛନ୍ତି, ପ୍ଲସ୍ ପୁରା ସାଉଥ ଚାଇନା ସି ର ବହୁତ ଏରିଆଜକୁ ନିଜର ଦେଖେଇଛନ୍ତି, ଯୋଉ ଯୋଗୁ ତାଙ୍କର south east country, Asian countries ମାନଙ୍କ ସାଙ୍ଗରେ ବହୁତ ବଡ ଡିସ୍ପ୍ୟୁଟ ବି ଚାଲିଛି। କୂଟନୀତିକୁ ଯଦି ଆମେ ଦେଖିବା, ଭାରତକୁ ଡରିବାର କିଛି କଥା ନାହିଁ। ଉଲ୍ଟା ଯଦି ଆମେ ରିଆକ୍ଟ କରିବା କି କାଉଣ୍ଟର ରିଆକ୍ଟ କରିବା, ଚାଇନିଜ ଏଟାକୁ ଗୋଟେ ମାଧ୍ୟମ ବନେଇବେ ଇଣ୍ଡିଆ ଉପରେ ଆଟାକ୍ କରିବା ପାଇଁ ଡିପ୍ଲୋମାଟିକ ଫୋରମ୍ସରେ। ସେଥିପାଇଁ ଜି-20 ସମ୍ମିଳନୀ ଆଗରୁ ଚାଇନା ଏଟା ଡେସ୍ପରେଟଲି କରୁଛି, ତାକି ତାଙ୍କୁ ଆଉଥରେ ମିଡିଆ ଆଟେନସନ ଆଉ ଫୋକସ ଆସୁ।
ଅର୍ଥାତ୍ ଆଗକୁ ଜି-20 ସମ୍ମିଳନୀ ଅଛି ଏବଂ ବେଜିଂ କୋଉଠି ନା କୋଉଠି ନୂଆଦିଲ୍ଲୀକୁ ଇଏ ଗୋଟେ ବଡ଼ ବାର୍ତ୍ତା ଦେବାକୁ ଚେଷ୍ଟା କରୁଛି, ଚ୍ୟାଲେଞ୍ଜ ଦେବାକୁ ଚେଷ୍ଟା କରୁଛି କି କୁହାଯାଇପାରେ?
ନିଶ୍ଚୟ, କାହିଁକି 10-12 ଦିନ ଆଗରୁ ଯେତେବେଳେ ଚାଇନାର ଗୋଟେ ଡିପାର୍ଟମେଣ୍ଟ ଏମିତି ଗୋଟେ ମ୍ୟାପ୍ କାଢୁଛି, ଯେତେବେଳେ ଆମେ ବ୍ରିକ୍ସ ସମିଟ ଜୋହାନେସବର୍ଗରେ ଏଇଟା କଥାବାର୍ତ୍ତା ହେଇଥିଲୁ ଯେ ଆମେ ଶାନ୍ତିପୂର୍ବକ ଏଇ ମସଲା ଯାକ ସଲ୍ଭ କରିବୁ, ଚାହେ ସେଟା ଲଦାଖ ହଉ କି ଅରୁଣାଚଳ ପ୍ରଦେଶ। ଗୋଟେ ଜିନିଷ ସ୍ପଷ୍ଟ ଅଛି ଯେ ଆମେ ଚାଇନିଜ କୂଟନୀତି ଆଉ ବିଶେଷଜ୍ଞ ଉପରେ ଜମା ବି ଭରସା କରିପାରିବାନି। ହଁ, ଗୋଟେ ଜିନିଷ କଣ, ଇଣ୍ଡିଆନ ଫୋର୍ସେସକୁ ଇଷ୍ଟର୍ନ ସେକ୍ଟର, ଖାସ କରି ଅରୁଣାଚଳ ଆଉ ଲଦାଖରେ ବହୁତ ସକ୍ରିୟ ହବାକୁ ପଡିବ। ଆମର ସିକ୍ରେଟ ସର୍ଭିସେସ ମାନଙ୍କୁ ବି ବହୁତ ସକ୍ରିୟ ହବାକୁ ପଡିବ, କାରଣ ଏଇଟା ବି ଗୋଟେ କଥା କି ଚାଇନାର ଗୋଟେ ହିଡନ ଏଜେଣ୍ଡା ବି ଆରେ ଥାଇପାରେ।
ଆଚ୍ଛା, ଏବଂ ବିସ୍ତାରବାଦୀ ଚୀନର ଏଭଳି ଉଦ୍ଦେଶ୍ୟ ଯେତେବେଳେ ପଦାରେ ପଡୁଛି, ପୁରା ବିଶ୍ୱ ଦେଖୁଛି, ଏଠି ଅନ୍ତର୍ଜାତୀୟ ନିୟମକୁ ସେ ମଧ୍ୟ ଉଲ୍ଲଂଘନ କରୁଛି ଚୀନ। କଥା ହେଉଛି, ଆପଣ ଯେମିତି କହୁଥିଲେ ଯେ ଜି-20 ସମ୍ମିଳନୀ ଅଛି ଏବଂ ବେଜିଂ ଏହା ପୂର୍ବରୁ ଗୋଟେ ଚ୍ୟାଲେଞ୍ଜ ଦେବାକୁ ଚେଷ୍ଟା କରୁଛି ନୂଆଦିଲ୍ଲୀକୁ। ଏଭଳି ସ୍ଥିତିରେ ଭାରତ ପ୍ରତିକ୍ରିୟା ଦେବାର ଆବଶ୍ୟକତା ରହିଛି ନା ଚୁପଚାପ ବସିକି ଚାଇନା କ'ଣ କରୁଛି, ଚୀନ କ'ଣ କରୁଛି, ତାକୁ ଅନୁଧ୍ୟାନ କରିବାର ଆବଶ୍ୟକତା ରହିଛି?
ଦେଖନ୍ତୁ, ଆମର ମିନିଷ୍ଟ୍ରି ଅଫ ଡିଫେନ୍ସ ହେଲା କି ଆର୍ମଡ ଫୋର୍ସେସ ହେଲା, ministry of foreign affairs diplomats already ପଦକ୍ଷେପ ନେଇ ସାରିଥିବେ, ଷ୍ଟେପ୍ସ ନେଇଯାଇଥିବେ, କାଉଣ୍ଟର ମେଜର୍ସ ନିଆଯାଇଥିବ। ଆମକୁ ଚୁପଚାପ ୱେଟ୍ ଆଣ୍ଡ ୱାଚ୍ ର ପଲିସି ରଖିବାକୁ ପଡିବ ଆଉ ଦେଖିବାକୁ ପଡିବ ଯେ ପ୍ରଥମ ଭୁଲ ଚାଇନା କେବେ କରୁଛି। କାହିଁକି ଚାଇନାର ତାଙ୍କର 17ଟା, 17, 17ଟା ବର୍ଡର କଣ୍ଟ୍ରିଜଙ୍କ ସାଙ୍ଗରେ ଡିସ୍ପ୍ୟୁଟ ଅଛି, ଷ୍ଟାର୍ଟିଂ ଫ୍ରମ ଜାପାନ ଟୁ ନେଇକି ସାଉଥ କୋରିଆ ଟୁ ଭାରତ। ସେଥିପାଇଁ ଜି-20 ଆଗରୁ ଏଇଟା ତାଙ୍କର ଗୋଟେ ପବ୍ଲିସିଟି ଷ୍ଟଣ୍ଟ, ଆଉ କିଛି ନାହିଁ। ଭାରତର କୂଟନୀତି କ୍ୟାମ୍ପେନ୍ ବହୁତ ଠିକରେ ଚାଲିଛି ଏବେ।
ବିଲକୁଲ, ଭାରତର କୂଟନୀତିଜ୍ଞ କ୍ୟାମ୍ପେନ୍ ଇଏ ଜୋରସୋରରେ ଚାଲିଛି ଏବଂ ସଠିକ୍ ଦିଗରେ ଚାଲୁଛି ଏବଂ ବର୍ତ୍ତମାନ ଭାରତ ପାଇଁ ୱେଟ୍ ଆଣ୍ଡ ୱାଚ୍ ପଲିସି ରହିବା ନିହାତି ଜରୁରୀ ଏବଂ ଚୀନ କ'ଣ ଭୁଲ କରୁଛି ତାପରେ ଶାଣିତ ଜବାବ ଦେବାର ଆବଶ୍ୟକତା ରହିଛି ଭାରତ ପାଇଁ। ଧନ୍ୟବାଦ। ଯୋଡ଼ି ହୋଇଥିଲେ ପ୍ରଫେସର ଅନିରୁଦ୍ଧ ଚୌଧୁରୀ, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ସନ୍ଦର୍ଭରେ ସବିଶେଷ ଆଲୋଚନା କରୁଥିଲେ।